ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଯିବା ଆରପାରିକି। ତ ଆରପାରିର ଆଜି ମହୋତ୍ସବ ହେବ ଗଙ୍ଗା ମେଳା, ଯେହେତୁ ଆମେ ବାହାରି ଆସିଛୁ, ଡଙ୍ଗାରେ ବସିଗଲୁଣି। ତ ଚାଲ ଦେଖିବା କେମିତି ଲଞ୍ଚ ଟ୍ରଲର ଠିଆ ହେଇଛି। ଗଙ୍ଗା ମେଳା ଯୋଗୁଁ ବାହାରକୁ ବି ଯାଇନାହାନ୍ତି। ଏବେ ମାଛ ବି ମିଳିବନି। ଆରପାରିକି ଦେଖ ଚାଲିଛେ। ତ ଆମେ ମଝାମଝି ପହଞ୍ଚିଗଲେଣି। ଆମେ ଏବେ ଆଉ 5 ମିନିଟ୍ ପରେ ପହଞ୍ଚିଯିବୁ। ତ ଦେଖିପାରୁଥିବେ, ଆମେ ଏବେ ବି ପହଞ୍ଚି ଗଲୁଣି। ଏବେ ଓହ୍ଲି ପଡ଼ିବୁ। ଦେଖନ୍ତୁ କେତେ ଲୋକ, ବାବାରେ, ସବୁ ଆସିଛନ୍ତି ଏଇ ଆଡ଼କୁ। ଏତେ ଲୋକ, ମୁଣ୍ଡ ଖରାପ। ଆହୁରି ଚାଲନ୍ତୁ ଭିତରେ ଦେଖିବା କ'ଣ ହେଉଛି। ଏଟା ଟେଲର, ତ ପିକ୍ଚର ବାକି ଅଛି। ଚାଲନ୍ତୁ ଯିବା। ତ ମୋ ଭାଇ ଆଗକୁ ପଳେଇ ଆଇଲାଣି। ତ ଦେଖିପାରୁଥିବେ, ଏଇ ଆଡ଼େ ପାଣି ଆଗରୁ ବହୁତ ହେଉଥିଲା, ଏବେ ପାଣି ନାହିଁ। ଚାଲନ୍ତୁ ଦେଖିବା। ଆହୁରି ବହୁତ ଲୋକ ଆସୁଛନ୍ତି ଯିବା ପାଇଁ। ତ ଆଜି ଏତିକି ଖୁସି ଲାଗିଲା, ପଇସା ନେଉନାହାନ୍ତି ଡଙ୍ଗାରେ, ତ ଯିବା ଆସିବା ପାଇଁ ବି ଭଲ ହେଇଛି। ଦେଖନ୍ତୁ, ଆମେ ପହଞ୍ଚି ବି ଗଲେ। ତ କେମିତି ସଜା ହେଇଛି ଦେଖିପାରୁଥିବେ। ଯଦି ଭଲ ଲାଗିବ ତାହେଲେ କମେଣ୍ଟରେ ନିଶ୍ଚିତ ଲେଖିଦେବେ ଜୟ ମା ଦୁର୍ଗା। ତ ଦେଖିପାରୁଥିବେ ଲେଖିଦେବେ ଜୟ ମା ଗଙ୍ଗା ମାତା। ତ ଦେଖିପାରୁଥିବେ, ଦୋକାନ ବାଡ଼ି ବି ବସିଛି। ତ ଆମେ ଚାଲିଲୁ। ଏବେ ପେଟ ବି ଭୋକ ଲାଗିଲାଣି, ବହୁତ ବଡ଼ ଜୋର ଭୋକ ଲାଗିଲାଣି। ମହୋତ୍ସବ ଖାଇତେ ତ ଯିବା, ଆଗେ ଭଗବାନଙ୍କୁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଚାଲନ୍ତୁ, କେମିତି ଦୋକାନ ଦେଖିପାରୁଥିବେ, କେତେ ଦୋକାନ। ଆହୁରି ଏଥିରେ ପହଞ୍ଚିଗଲୁଣି ଆମେ। ତ ଆମେ ଆପଣମାନଙ୍କୁ ନିଶ୍ଚିତ ଦେଖେଇଦେବୁ। ହେଲେ ଆଜି ରାତିର ଅର୍କେଷ୍ଟ୍ରା ବି ହେବ। ତ ଦେଖିପାରୁଥିବେ, ମଉସା ବିକିଛନ୍ତି ବାଦାମ। ଏବେ ଦେଖିଦେଉଛି ଆପଣମାନଙ୍କୁ ଭଗବାନଙ୍କ ଫଟୋ, ମୂର୍ତ୍ତି କେମିତି ତିଆରି ହେଇଛି। ଯଦି ଭଲ ଲାଗିବ ନିହାତି ଲାଇକ୍ କରିବେ, ଫଲୋ କରିବେ ଏବଂ ପେଜକୁ ସବସ୍କ୍ରାଇବ୍ କରିବେ। ତଥାପି ଏଇ ବର୍ଷ ଆମେ ଫାଷ୍ଟ ଆମେ ଆସିଛେ, ତଥାପି ଏ ବର୍ଷ ଭଲ ହେଇଛି। ମୁଁ ଗାଁ ଲୋକ କତିରୁ ଶୁଣିଥିଲି, ସବୁ ବର୍ଷ ଅପେକ୍ଷା ଏ ବର୍ଷ ବି ଭଲ ହେଇଛି। ମୁଁ ନିଜ ଆଖିରେ ବି ଦେଖିଲି। ତ ଦେଖିପାରୁଥିବେ, ଏ ଯୁଗର ଯେମିତି ଘଟଣା ହେଉଛି, ସେଇ ଘଟଣା ବିଷୟରେ କରିଛନ୍ତି, ବହୁତ ଭଲ କରିଛନ୍ତି। ତ ଦେଖିପାରୁଥିବେ, ସେ ମା ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି ମା ବାପାଙ୍କୁ ଯିଏ ଜନ୍ମ ଦେଇଛନ୍ତି। ଦେଖିପାରୁଥିବେ କେତେ ଲୋକ ଦେଖିବାକୁ ଆସିଛନ୍ତି ଏଠି ବି। ତ ଆଗକୁ ଦେଖିବା ଚାଲ। ଏଇଟା କଲେଜରେ ଦେଖନ୍ତୁ କେମିତି ହେଇଛି।
ସେ ଝିଅଟା ମରିଗଲା ସୌମ୍ୟଶ୍ରୀ।
ଦେଖନ୍ତୁ, ଆକ୍ସିଡେଣ୍ଟ ହେଲେ ଯେମିତି ଆପଣମାନେ ଛାଡ଼ିକି ଭିଡ଼ିଓ ବନେଇବା ପାଇଁ ଚାଲିଯାଆନ୍ତି, ସେମିତି ଭୁଲ କରିବେନି ଆଜ୍ଞା। ଯେ ଆମ ବାଂଲା ଦେଖନ୍ତୁ, ଆମ ଓଡ଼ିଶା ଲୋକକୁ କେମିତି ବାଂଲାଦେଶୀ ମାରି ଦେଉଥିଲେ। ଏଇଟା ଦେଖିପାରୁଥିବ, ମାତାଲି ମଦୁଆ। ତ ଏବେ ସମସ୍ତେ ଭାଇମାନଙ୍କୁ ନିବେଦନ, ମଦ ପିଅନ୍ତୁ ନାହିଁ। ଏବେ ଲିଭର ଖରାପ ହେଉଛି। ଦେଖିପାରୁଥିବେ, ଆମର ପାଣି ଫୋଟକାରକ ଜୀବନ ଚାଲିଲାଉଛି ଖାଲି ମଦ ପାଇଁ।
ତ ଦେଖିପାରୁଥିବେ, ବହୁତ ଲୋକ ହେଇସାରିଛନ୍ତି। ଆଜି ଆସିବେ ସୁପରଷ୍ଟାର କିଏ ଆମେ କହିପାରିବୁନି, କାହିଁକିନା ଆମେ ଜାଣିନୁ ବି। ଏଠି ଆମର କ'ଣ ଦେଖାହେଇଛି ଆମେ ପଢ଼ିପାରୁନୁ। ତ ଏଠି ତାଙ୍କର ସେଇ ଏ ଯୁଗରେ, କଳି ଯୁଗରେ ଯାହା ଚାଲିଛି, ସେଇ ଦୃଶ୍ୟ ଆପଣମାନଙ୍କୁ ବି ଦେଖାଯାଉଛି। ପରବର୍ତ୍ତୀ ସମୟ କ'ଣ ହେଲା ଇଏ ଲେଖା ହେଇଛି। ତ ଏଟା ଲେଖା ହେଇଥିବ କ'ଣ ଆମ ଏହି କଳି ଯୁଗରେ।
ଆପଣ ଯଦି ପଢ଼ିପାରୁଥିବେ ତାହେଲେ
ଆପଣ ଯଦି ପଢ଼ିପାରୁଥିବେ ତ କହିବେ। ଆମେ ତ ଭିଡ଼ିଓ କରୁଥିଲେ, ତ ଆମେ ଜାଣିନେ। ଏଠି ଆମର କାଳିଆ ନାଗ।
ଯେତେବେଳେ କାଳିଆ ଦଳନ ହେଇଥିଲା, ସେ ସେତିକା ଟାଇମ୍ରେ ଭିଡ଼ିଓ। ଏ ତ ଆପଣମାନେ ଜାଣିଛନ୍ତି, ଇଏ ପୁତନା, ଯାହାକି ପ୍ରଭୁ ଶ୍ରୀକୃଷ୍ଣ ବଧ କରିଥିଲେ ରାକ୍ଷସୀ ପୁତନାଙ୍କର। ଆଉ ଏଠି ଆମର ଲକ୍ଷ୍ମୀ ନାରାୟଣ। ଇଏ ମା ଦୁର୍ଗା। ଆଉ ଉପରେ କିଛି ଯେହେତୁ ଆମେ ଠାକୁର ଏ ମନ୍ଦିର ସଜାଡ଼ ହେଇଛି କେମିତି ଦେଖିପାରୁଥିବେ ଆପଣମାନେ।
ଯେବେ ବି ଆସିଲେ ବି ଦେଖିପାରୁଥିବେ, ଏ ମନ୍ଦିର ଡେଲି ଦେଖିପାରିବେ।
ଦେଖନ୍ତୁ। ଏଇଟା ପ୍ରତ୍ୟେକ ଦିନ ଦେଖିପାରିବେ କରାହେଇଛି। ତ ୟା ଭିତରେ ଦେଖନ୍ତୁ ଗଙ୍ଗା ମାତା, ଯାହାକି ମୀନ ମାଛ ଉପରେ ବସିଛନ୍ତି। ତ ଏପଟରେ ସେଇ ପ୍ରଭୁ ଜୟ ଜଗନ୍ନାଥ, ଯାହାଙ୍କର ନେତ ବଡ଼ ନେତ, ଆପଣମାନେ ତ ଜାଣିଥିବେ, ପତିତ ପାବନ। ଇଏ ଦେଖିପାରୁଥିବେ ବାହାର ଷ୍ଟେଟ୍ କରାହେଇଛି। ତ ମହୋତ୍ସବ ଖାଇବା ପାଇଁ ଯିବା। ଏଠି ଦେଖନ୍ତୁ ଭାଇମାନେ, କମେଡ଼ି କଥା ନୁହେଁ। ତ ଦେଖିପାରୁଥିବେ କେମିତି ଝଲଝଲ ଡାକୁଛନ୍ତି ମହୁମାଛି। ଏଠି ସମସ୍ତେ ଯାଉଛନ୍ତି, ମୋ ଭାଇ ଦୌଡ଼ିଛି। ମାଛି ମହୁ ପୋକ କେମିତି କିସ ହଉଛନ୍ତି, ଲୋକ ଦୌଡ଼ିଛନ୍ତି ସବୁ। ମୋତେ ଏତେ ଖୁସି ଲାଗିଲା ଯେ ସବୁ ମହୋତ୍ସବ ଖାଇତେ ଆସିଛନ୍ତି, ତା ସାଙ୍ଗରେ ମଧୁମକ୍ଷୀ ମାନେ ମହୁ ପୋକ ଫୁଡ଼ା ବି ଗୋଟେ ଗୋଟେ ଖାଉଛନ୍ତି। କୁଆଡ଼େ ଆସିଲେ ଆମେ କହିପାରିବୁନି। ତ ମୋତେ ଲାଗୁଛି ଠାକୁର ଆସିଛନ୍ତି ମା କାଳୀଙ୍କ ମନ୍ଦିର ଆଗରେ, ଯେ ଯେହେତୁ ମହୁ ପୋକ ଅଛି, ମା କାଳୀଙ୍କର
ମନ୍ଦିର ସାମ୍ନାରେ।
ସାମ୍ନାରେ ଅଛି। ତ ଦେଖିପାରୁଥିବେ କେମିତି ମୁଁ ଭାଇ ଆଗ ପଳେଇଲା, ମହୋତ୍ସବ ଖାଇବା ପାଇଁ ଚାଲିଛେ। ଲୋକ ଏତେ ପ୍ରବଳ ହେଇଛନ୍ତି ଯେ ଖାଇବା ମୋ ହିସାବର 10-15 ହଜାର ଲୋକ ଡାକା ହେଇଛି। ତ ତରକାରୀ ଘଣ୍ଟ ସବୁ ବହୁତ। ଏବେ ଚାଲନ୍ତୁ ଖାଇବା, ଆଗକୁ ଚାଲ। ଏ ବାଟ ଯାଇ ବାଟ ନାହିଁ। ତ ଏଠି ଆଇସ୍କ୍ରିମ୍, ମା ମନସା ମନ୍ଦିର ଅଛି ପାଖରେ, ଦେଖିପାରୁଥିବେ ମା ମନସା ମନ୍ଦିର। ଯେହେତୁ ମା ମନସାଙ୍କର ମନ୍ଦିର, ଆପଣମାନେ ଯଦି କେବେ ଆସୁଛନ୍ତି ନିହାତି ଦର୍ଶନ କରି ଯିବେ। ତ ଦେଖନ୍ତୁ ଉପରେ ମନ୍ଦିର ଉପରେ ବି କେମିତି ମୂର୍ତ୍ତି ଗୋଟେ ବସାଇଛି, ଆପଣମାନଙ୍କୁ ଭଲ ଲାଗିପାରେ। ଦେଖନ୍ତୁ ମା ମନସା ବସିଛନ୍ତି, ଜୟ ମା ମନସା ଲେଖିଦେବେ। ତ ଚାଲନ୍ତୁ ଏବେ ଖିଆଦିଆ ପାଖକୁ। ଏ ଗାଡ଼ି ସୋରୁମ୍ ବାଲା ବସିଛନ୍ତି। ତ ଚାଲନ୍ତୁ ଏବେ ଖିଆଦିଆ ପାଖକୁ ଯିବା। କେତେ ଭିଡ଼ ଦେଖିକି ମୋ ମଥା ଖରାପ ହେଇଯାଉଛି। ଏ କ'ଣ ହେଇଗଲା? ଆମେ ଗାଁରେ ବହୁତ ମହୋତ୍ସବ ଖାଇଛୁ, ଏମିତିକା ମହୋତ୍ସବ ଆମେ କେବେ ଖାଇନୁ। ତ ଦେଖନ୍ତୁ ଯେତେ ନେଇପାରୁଛନ୍ତି ଆପଣମାନେ, କିଏ ବୁରାରେ ନେଉଛି, କିଏ ଜରିରେ ନେଉଛି। ତ ଆପଣମାନେ ଯେତେବେଳେ ମହୋତ୍ସବ ଖାଇବାକୁ ଆସିବେ, ନିହାତି ଭାଇମାନେ ଜରି ନେଇକି ଆସିବେ, କାହିଁକି ନା ଏଠି
ଖାଇପାରିବେ ନେବେ।
ତା ସାଙ୍ଗରେ ଏବେ ଝୁଲା ଘିନିକି ଆସିବେ, ଯଦି ଜରି ଫରି ଚିରିଯିବ। ତ ଦେଖିପାରୁଥିବେ ଆମେ ଖାଇବା ଖାଇସାରିବା ପରେ ଦେଖନ୍ତୁ କେମିତି ଲୋକ ଜଡ଼ା ପଡ଼ା ଖାଲି ନେବେ। ତ ଦେଇଦେବାଟା ପୁଣ୍ୟ କାମ, ଆଉ କିଛି ନୁହେଁ। ତ ସେମିତି ଲସ୍ ଯିବା ଅପେକ୍ଷା ଆହୁରି ଦାନ କରିବାଟା ଭଲ। ତ ଦେଖିପାରୁଥିବେ ମଉସା ରାଗିକି କହିଲେଣି ବୁରା ଗୋଟେ ଆଣ ଭରିଦେବା। ତ ସିଏ ବି ନେବେ ପାଇଁ ଏକ ପକା। ଏଠି କେମିତି ମାଉସୀ ଏକା ଭରି ଯାଉଛନ୍ତି। କିଏ ବା ସମସ୍ତେ ଭାବୁଛନ୍ତି ଗୋଟେ ଗୋଟେ ହାଣ୍ଡି ଦେଇଥିଲେ ଭଲ ହେନ୍ତା। ଏ ଝୁଲାର ଝାମେଲାରେ ପଡ଼ିହେବନି। ତ ଚାଲନ୍ତୁ, ମୁଣ୍ଡ ଖରାପ ଇଏ ଦୃଶ୍ୟ ଦେଖି ମୁଣ୍ଡ ଖରାପ ମୋ ଭାଇ। ତ କହିବେ କେତେ ଲୋକର ଖାଇବା ଆଇଟମ୍ ହେଇଛି। ତ ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ବି ଦେଖେଇଦେବା। ଦେଖନ୍ତୁ କେମିତି ମୁଣ୍ଡ ପାଗଲା ହେଇଯାଉଛି ଖାଲି ଏତିକି ଦେଖିକି। ଆହୁରି କଡ଼ା ବସିଛି, ଭାତ ରାନ୍ଧା ଚାଲିଛି, ତ ତରକାରୀ ଦାନ ଚାଲିଛି। ଏବାଡ଼େ କେତେ ହାଣ୍ଡି ଦେଖନ୍ତୁ। ଯେ ଏଠି 5 ଜାଗାର ମହୋତ୍ସବ ହେବା କଥା, ଏଠି ଗୋଟେ ଜାଗାର ମହୋତ୍ସବ ହେଉଛି। ତ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ପେଜ୍କୁ ଫଲୋ କରିବେ।